ସମାଜ ସୁଧାର ଆଉ ସଚେତନତା ସୃଷ୍ଟି ତଥା ମାନବୀୟ ସେବାକୁ ଆଦର୍ଶ ମଣିଥିବା ବନ୍ତ ବ୍ଲକର ପାନପଦି ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାୟୁଥ କ୍ଳବ୍ ଆନୁକୂଲ୍ୟରେ ଜଳ ହିଁ ଜୀବନ ଓ ଏହାର ସ୍ୱଚ୍ଛତା ଆଉ ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି ପାଇଁ ବ୍ୟାନର ଧରି ବନ୍ତ ବଜାର ପରିକ୍ରମା ପୂର୍ବକ ସଚେତନତା ଶୋଭାଯାତ୍ରା କରିଥିଲେ। ବର୍ଷା ଜଳକୁ ସୁରକ୍ଷିତ କରି ରଖିବା ଓ ସୁସ୍ଥ ଜୀବନଯାପନ ପାଇଁ ସ୍ୱଚ୍ଛତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ଲୋକମାନଙ୍କୁ ସ୍ଲୋଗାନ ମାଧ୍ୟମରେ ସଚେତନ କରାଇଥିଲେ। ଏହାପରେ ଏରିଆ ହସ୍ପିଟାଲର ମାନ୍ୟତା ପାଇବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏଥିରେ ଟିଲର ଉଦୀୟମାନ ଯୁବ ସମାଜସେବୀ ସୁଧାଂଶୁ ଶେଖର ନାୟକ ସାମିଲ ରହିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିକି ବିଶ୍ୱାଳ, ଜ୍ୟୋତିରଞ୍ଜନ ବାରିକ, ଦିବ୍ୟନାରାୟଣ ସ୍ୱାଇଁ, ଜ୍ୟୋତିରଞ୍ଜନ ବିଶ୍ୱାଳ, ସୋନୁ ବାରିକ, ଯଯାତି ସାହୁ, ଅମରେନ୍ଦ୍ର ବାରିକ, ବାପୁନି ଜେନା ଓ ଦୀପକ ରଞ୍ଜନ ବାରିକ ପ୍ରମୁଖ ଭୂମିକା ନେଇଥିଲା ବେଳେ ଅନେକ ସ୍ୱେଚ୍ଛାସେବୀ ଯୁବକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣୀୟ ହୋଇଥିଲା ବେଳେ ଜନସାଧାରଣରେ ଏହାକୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।